ଏବଂ ସିଏ ଯୋଉଟା ବର୍ତ୍ତମାନ କହୁଛନ୍ତି ବା ଯୋଉ କବିତା ଗାଉଛନ୍ତି, ଏଗୁଡ଼ା ସବୁ ତାଙ୍କ ନିଜର ନୁହେଁ। ସିଏ କେବେ କବିତା ଗାଆନ୍ତିନି କି ଏମିତି ଲେଖନ୍ତିନି, କେବେ ଲେଖନ୍ତିନି। ନବୀନ ବାବୁଙ୍କ ଆଦର୍ଶ ହଉଛି ସବୁ ଆଦର୍ଶର ଉପରେ। ଆପଣ ବିଜେପିର ଆଦର୍ଶ ହଉଛି ଗୈରିକବାଦ, ନବୀନ ବାବୁଙ୍କ ଆଦର୍ଶ ହେଲା ଜୀବନବାଦ, ଏକ୍ଜିଷ୍ଟେନ୍ସିଆଲିଜମ। ମତେ ପଚାରୁଛ ଯେ ମୁଁ କଣ କହିବି? ତେବେ ତମାନେ ସବୁ ଶ୍ରୀମୟୀଙ୍କୁ ଯୋଉ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଜାଣିଛ। ମୁଁ ଜାଣିଛି ସେ ଯେତେବେଳେ ସେ ଗୋଟେ ପ୍ରୋଗ୍ରାମର, ମୁଁ ଗୋଟେ ପ୍ରୋଗ୍ରାମର ଆଙ୍କରିଂ କରୁଥିଲି, ସେ ବି ଗୋଟେ ସର୍ବେ ଭବନ୍ତୁ ସୁଖିନଃ ଗୋଟେ ପ୍ରୋଗ୍ରାମ ବୋଲି ଥିଲା, ଆଙ୍କରିଂ କରୁଥିଲେ। ଗଗନ ବାବୁଙ୍କୁ ସବୁଦିନ ପ୍ରଶ୍ନ ପଚାରନ୍ତି ଗଗନ ବାବୁ, ମୁଁ ଜାଣିଛି ତାଙ୍କୁ। ସେ ଏବଂ ସିଏ ଯୋଉଟା ବର୍ତ୍ତମାନ କହୁଛନ୍ତି ବା ଯୋଉ କବିତା ଗାଉଛନ୍ତି, ଏଗୁଡ଼ା ସବୁ ତାଙ୍କ ନିଜର ନୁହେଁ। ସିଏ କେବେ କବିତା ଗାଆନ୍ତିନି କି ଏମିତି ଲେଖନ୍ତିନି, କେବେ ଲେଖନ୍ତିନି।
କିଏ ସବୁ କୁହାହଉଛି କବିତା?
ନାଇଁ, ସେଟା ମୁଁ କହିବିନି। ସିଏ ମୋ ସମ୍ପର୍କୀୟ ହେବେ, ଯିଏ କହୁଛନ୍ତି ସେ ମୋ ସମ୍ପର୍କୀୟ ହେବେ। ସେଇଟା ମୁଁ କହିବିନି। ଏଇଟା ସବୁ ମାନେ ଦଳର ଇଣ୍ଟ୍ରା ଭିତର କଥା, କହିବିନି ତାଙ୍କୁ କିଏ କହୁଛନ୍ତି। ବଟ୍ ବଟ୍ କିନ୍ତୁ ଯେତେବେଳେ ଯେଉଁମାନେ କର୍ମୀ, ସେମାନେ କେମିତି କାହାକୁ ମନେ ରଖନ୍ତି?
କେହି ଜଣେ କିନ୍ତୁ
ଦଳ ଯେତେବେଳେ ଖରାପ ସମୟରେ ଥାଏ, ଯେତେବେଳେ ବିରୋଧୀ ଦଳ ଥାଏ, ଖରାପ ସମୟ ଥାଏ। ଦଳ ଯେତେବେଳେ ଖରାପ ସମୟ ଥାଏ, ସେତେବେଳେ ତମର ବିହେଭିୟରଟା ତମର ବ୍ୟକ୍ତିତ୍ୱଟାକୁ ଦେଖାଏ। ଖରାପ ସମୟରେ ଜଣେ କେମିତି ବିହେଭ କରୁଛି। ଭଲ ସମୟରେ ତ ସମସ୍ତେ ବଢିଆ ବିହେଭ କରିବେ, ବଢିଆ, ଆପଣ ବଢିଆ, ଇଏ ସିଏ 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 ସବୁ ବଢିଆ, କିଏ ଗୀତ ଗାଇବ, କିଏ ନାଚିବ, କିଏ ଇଏ କରିବ, ସବୁ ଭଲ। କିନ୍ତୁ ଖରାପ ସମୟରେ କିଏ କେମିତି ବ୍ୟବହାର କରୁଛି ହେଲା, ସେଇଟା ତାର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରେ। ତେଣୁ ମୋର ସମସ୍ତଙ୍କୁ ନିର୍ଦ୍ଦେଶ, ଅନୁରୋଧ, ସମସ୍ତଙ୍କୁ ମୋର ଯୋଉ ହାତ ଯୋଡ଼ି ଅନୁରୋଧ ଯେ ଖରାପ ସମୟରେ ତମର ବ୍ୟକ୍ତିତ୍ୱଟା ଜଣାପଡ଼େ। ଖରାପ ସମୟରେ ନିଜେ ଲଢ଼େଇ କରିବା ଦରକାର, ନମ୍ର ରହିବା ଦରକାର, ଭଦ୍ର ରହିବା ଦରକାର ଏବଂ ମେସେଜ ଦେବା ଦରକାର ଯେ ତମେ ନବୀନ ବାବୁଙ୍କର ଫିଲୋସଫି ବା ଆଦର୍ଶରେ ଯାଉଛ। ନବୀନ ବାବୁଙ୍କ ଆଦର୍ଶ କଣ? ନବୀନ ବାବୁଙ୍କ ଆଦର୍ଶ ହଉଛି ସବୁ ଆଦର୍ଶର ଉପରେ। ଆପଣ ବିଜେପିର ଆଦର୍ଶ ହଉଛି ଗୈରିକବାଦ, ମନେକର କଂଗ୍ରେସର ଆଦର୍ଶ ହେଲା ସାମ୍ରାଜ୍ୟବାଦ। ନବୀନ ବାବୁଙ୍କ ଆଦର୍ଶ ହେଲା ଜୀବନବାଦ, ଏକ୍ଜିଷ୍ଟେନ୍ସିଆଲିଜମ। ଜୀବନକୁ ଭଲ ପାଉଥିବା ମଣିଷ ହେଲେ ନବୀନ ବାବୁ। ସବୁ ଆଦର୍ଶ ବେଳେ ବେଳେ ଜୀବନକୁ ବିରୋଧ କରନ୍ତି, ଇଏ ମରିଯାଉ ସିଏ ବଞ୍ଚୁ ଏମିତି ଭାବନ୍ତି। କିନ୍ତୁ ନା, ନବୀନ ବାବୁ ଥିଲେ ଜୀବନବାଦୀ ହେଉଛନ୍ତି, ନବୀନ ବାବୁ ହେଉଛନ୍ତି ଜୀବନବାଦୀ, ଏକ୍ଜିଷ୍ଟେନ୍ସିଆଲିଜମ ଯୋଉଟା କୁହାଯାଏ। ଯିଏ ଗୋଟେ ଛୋଟିଆ ଉଦାହରଣ ଦଉଛି, କରୋନା ସମୟରେ ବିଲେଇ କୁକୁର ଚଢେଇ କଣ ଖାଇବେ ସେ କଥା ଭାବୁଥିଲେ ହେଲା। ତେଣୁ ସେ ଜୀବନବାଦର ପ୍ରବର୍ତ୍ତକ। ଏବଂ ବର୍ତ୍ତମାନ ଓଡ଼ିଶା ଲୋକ ମଧ୍ୟ ଫିଲ୍ କରୁଛନ୍ତି, ଅନୁତାପ କରୁଛନ୍ତି ଯେ ଯାହା ହେଇଛି ସବୁ ଚତୁର୍ଦିଗରେ ଯାହା ହେଇଛି ନବୀନ ବାବୁ କରୁଛନ୍ତି।
ସାର୍, ଏଭଳି ସମୟରେ ଶ୍ରୀମୟୀଙ୍କର ଏଭଳି ବକ୍ତବ୍ୟ ଦବା ବା କହିବା କଣ ଦର୍ଶାଉଛି, ମାନେ କଣ ଉଦ୍ଦେଶ୍ୟ ପଛରେ?
ସେଟା ତାଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଉଛି, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ପର୍ସନାଲିଟିକୁ ଦର୍ଶାଉଛି। ହେଲା, ଏଇଟା ଆମର ଗୋଟେ ଅଛି, ଗୋଟେ ବଢିଆ କବିତାଟେ ଅଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ଶରୀର, ଚିରି ଦେଖ ଭିତର କିନାର ଖାର। କ ଇଏରୁ କହ ଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦର୍ଶନ କର। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ସେଇ ତାପରେ କୁହାଯାଇଛି ଚିତ୍ର ପ୍ରତିମା ପ୍ରାୟ ଦିଶେ ଶରୀର, ଚିରି ଦେଖ ଭିତର କିନାର ଖାର। ତେଣୁ ଧନ, ରୂପ, ଯୌବନ ଏକୁ ନେଇ ଗର୍ବ କରିବା କଥା ନୁହେଁ, କାରଣ ଅଲ୍ଟିମେଟଲି ଆମେ ସମସ୍ତେ ସେ ଗାଇଦାଣ୍ଡି, ସେ ସତୀ ଚଉରା ବା ସେଇ ସ୍ୱର୍ଗ ଦ୍ୱାରକୁ ଯିବା। ତେଣୁ ଏଟାକୁ ନେଇ ଗର୍ବ କରିବା କଥା ନୁହେଁ। ଧନ୍ୟବାଦ।
ଟାଇମରେ ଯେତେବେଳେ ତାଙ୍କୁ ଏମପି ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ବହୁତ ରାଲି ମଧ୍ୟ କରିଥିଲେ। ତାପରେ ତାଙ୍କୁ ଗୋଟେ ପୁନଃଚେଷ୍ଟା ଦିଆହେଲା କି ତାଙ୍କୁ ଅଲଗା କରାଗଲା କି ଦଳରୁ?
କିଏ ନବୀନ ବାବୁ ଘୋଷଣା କରିଥିଲେ? ତମେ ବଡ ସାମ୍ବାଦିକ ପରା।
ଦଳର
ନବୀନ ବାବୁ ଘୋଷଣା କରିଥିଲେ? ଆରେ ନବୀନ ବାବୁ ଘୋଷଣା କରିଥିଲେ କି? ମୁଁ ତୁମକୁ ଯୋଉଟା ପଚାରୁଛି ମତେ କୁହ।
ବିଧାୟକ ଜଣେ ଘୋଷଣା କରିଥିଲେ।
ସେମିତି କେମିତି କହିଲେ ହବ? ନବୀନ ବାବୁ ପୁରା ଆମ ଦଳର, ବିଜେଡିର ହଉଛନ୍ତି ମୁଖ୍ୟ, ହଉଛନ୍ତି ନବୀନ ବାବୁ। ଏଇଟା ହଉଛି ପୁରା ଆଞ୍ଚଳିକ ଦଳ। ନାଇଁ ନାଇଁ ନାଇଁ, ଶୁଣ, ଗୋଟେ କଥା ହେଲା, ତାଙ୍କର ସିଏ ଯୋଉ ଓଟିଭିରେ ଯୋଉ ପ୍ରୋଗ୍ରାମଟା କରୁଥିଲେ, ତାଙ୍କର ସେଟା ଟିଆରପି ଥିଲା 0, 0 ଥିଲା। ହେଲା ତ ଗୋଟେ ସାଧାରଣ ତମ ମନରେ ପ୍ରଶ୍ନ ଉଠିବ, ଯଦି କେହି ୟାଙ୍କୁ ଦେଖୁନାହାନ୍ତି ତାହେଲେ ୟାଙ୍କୁ ଭୋଟ ଦେବେ କେମିତି? ଏ ପ୍ରୋଗ୍ରାମରେ ଟିଆରପିଟା ଥିଲା 0 ହେଲା। ସବୁଠୁ ନମ୍ବର 1ରେ ଥିଲା ନ୍ୟୁଜ୍ ଫ୍ୟୁଜ୍ କୁନା ଭାଇଙ୍କର, ସେକେଣ୍ଡରେ ଥିଲା ଖୋଲା କଥା, ଆଉ ଏମିତି ଏଙ୍କର ଟିଆରପିଟା ଥିଲା 0। ତ ଯଦି ଜଣଙ୍କୁ ଟିଭିରେ କେହି ଦେଖୁନାହାନ୍ତି ତାହେଲେ ଭୋଟ କେମିତି ଦେବେ?